ନିଶ୍ଚିତ ରୂପେ ଆମେ ମଧୁ ଦେଖିବା ପାଇଁ ଚାହିଁବୁ ଗ୍ରୀନ୍ ଫ୍ଲାଗ। ଦେଖନ୍ତୁ ମଧୁ, ଆମେ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ କହିବା ପାଇଁ ଚାହିଁବୁ। ନିଶ୍ଚିତ ରୂପେ ମଧୁ, ଅଲରେଡି ଟ୍ରେନ୍ ଗଡ଼ି ସାରିଛି। 10 ଯୋଉ କଥା କୁହାଯାଇଛି, ଗ୍ରୀନ୍ ଫ୍ଲାଗ ଦେଖାଯାଇଛି। ରାଷ୍ଟ୍ରପତି ପ୍ରେସିଡେଣ୍ଟଙ୍କ ସ୍ପେଶାଲ ଟ୍ରେନ୍ ଯୋଉଟା ମେନସନ ରହିଛି, ତାହାକୁ ଆମେ ଆପଣଙ୍କ ସାମ୍ନାରେ ଦେଖୁଛୁ। ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ସାରିଛି, ରାଷ୍ଟ୍ରପତିଙ୍କୁ ନେଇଛି। ଗଭର୍ଣ୍ଣର ମଧ୍ୟ ସେଇ ଟ୍ରେନରେ ଅନବୋର୍ଡ ଅଛନ୍ତି। ତା ସହିତ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କର ଅଧିକାରୀମାନେ ରହିଥିଲେ, ସୁରକ୍ଷା କର୍ମୀଙ୍କଠୁ ଆରମ୍ଭ କରିକି ତାଙ୍କର ଯୋଉ ଯୋଉ ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ଅନବୋର୍ଡ ଅଛନ୍ତି। ତାଙ୍କ ସହିତ ରାଷ୍ଟ୍ରପତିଙ୍କର ଅନବୋର୍ଡ ଭିତରେ ଯାହା ବି ସବୁ ଖାଇବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ୟା ଭିତରେ ରାଷ୍ଟ୍ରପତି ନିଜେ ବର୍ତ୍ତମାନ ଏହି ପ୍ଲାଟଫର୍ମ ନମ୍ବର 1, ଯଦି କହିବେ ଭୁବନେଶ୍ୱର ରେଳ ଷ୍ଟେସନ ଛାଡ଼ି ସାରିଛନ୍ତି। ରାଜ୍ୟପାଳ ମଧ୍ୟ ତାଙ୍କ ସାଙ୍ଗେ ରହିଛନ୍ତି। ସୁନ୍ଦର ଚିତ୍ରକୁ ଅନୁଭବ କରି ବର୍ତ୍ତମାନ ରାଷ୍ଟ୍ରପତି ଆସନ୍ତା 2 ଘଣ୍ଟା 10 ମିନିଟ୍ ମଧ୍ୟରେ 170 କିଲୋମିଟର ଟ୍ରାଭେଲ କରିବେ ଆଉ ତାପରେ ହିଁ ସେ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁରରେ ତାଙ୍କର ତାପରେ ଧାର୍ମିକ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଏକ ତପ୍ତ ପାଣି ପାନ୍ଥନିବାସ ଯିବେ। ପାନ୍ଥନିବାସ ପରେ ସେଠି ତାଙ୍କର ସ୍ନାନ ଏବଂ ସ୍ନାନ ପରେ ସେଠାରେ ଦର୍ଶନ କରିବେ କନ୍ଧୁଣୀ ଠାକୁରାଣୀଙ୍କୁ। କନ୍ଧୁଣୀଙ୍କ ଦର୍ଶନ ପରେ ହିଁ ସେଠାରେ ତାଙ୍କର ଆରତି କରିବେ, ପୂଜା ଅର୍ଚ୍ଚନା କରିବେ ବୋଲି ଯାହା ଯୋଜନା ରହିଛି।